ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସଚ୍ଚିଦାନନ୍ଦ ଘନ ବିଗ୍ରହ ଆନନ୍ଦ ନିଧି ପରମାତ୍ମା ଶ୍ରୀକୃଷ୍ଣ ଭଗବାନଙ୍କର ଚରଣ ଅରବିନ୍ଦର ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରିଓମ। ଆଜି ଆମେ ଦ୍ୱାଦଶ ଅଧ୍ୟାୟର ପଞ୍ଚମ ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। କ୍ଳେଶୋଧିକତରଃ ତେଷାମ୍ ଅବ୍ୟକ୍ତାସକ୍ତଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖମ୍ ଦେହବଦ୍ଭିରବାପ୍ୟତେ। ବର୍ତ୍ତମାନ ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ ସ୍ପଷ୍ଟୀକରଣ ଦେବାକୁ ଯାଉଛନ୍ତି ଯେ ଯେଉଁ ସାଧକମାନେ ଅବ୍ୟକ୍ତ ପ୍ରତି ଆସକ୍ତ ହୋଇ ନିର୍ଗୁଣ ବ୍ରହ୍ମ ଉପାସନା କରିଥାନ୍ତି, ସେମାନଙ୍କୁ ଟିକିଏ ଅଧିକ କଷ୍ଟ ହୋଇଥାଏ। କାହିଁକି? ଦେହାଭିମାନୀ ଦ୍ୱାରା ଅବ୍ୟକ୍ତ ବ୍ରହ୍ମ ବିଷୟ ପ୍ରାପ୍ତ କରିବା ନିଶ୍ଚିତ କଷ୍ଟ ହେବ। ତ ପ୍ରତ୍ୟେକ ମଣିଷ ସାଧକ ସର୍ବପ୍ରଥମେ ଦେହାଭିମାନୀ ହୋଇଥାଏ। ଅର୍ଥାତ୍ ମୁଁ ମୋର ଦେହ, ମୁଁ ଦେହ, ଏଇ ପ୍ରକାର ଚିନ୍ତନ ସେ ରଖିଥାଏ। ଅତଏବ ସିଏ ନିର୍ଗୁଣ ନିରାକାର ଆଡ଼କୁ ଯିବା ଟିକିଏ କଷ୍ଟ ହେବା ସ୍ୱାଭାବିକ କଥା। କାରଣ ଶରୀରର, ମନର, ବୁଦ୍ଧିର କିଛି ଗୁଣ ଅଛି, କିନ୍ତୁ ସେ ନିର୍ଗୁଣ ବ୍ରହ୍ମ, ତାଙ୍କର କୌଣସି ଗୁଣ ନାହିଁ। ଶରୀରର ଗୋଟେ ଆକାର ଅଛି, ଭଗବାନଙ୍କର କିଛି ଆକାର ନାହିଁ। ତା ପୂର୍ବରୁ ଭଗବାନ କହିଲେ ନିରାକାର। ତ ଏଭଳି ଭାବରେ ସେ ଦୃଶ୍ୟମାନ ହୁଏ, ସେ ଅଦୃଶ୍ୟ, ଇଏ ଚଳମାନ ହୁଏ, ସେ ଅଚଳ। ଏଭଳି ଭାବରେ ଭଗବାନ ବର୍ଣ୍ଣନା କରିଛନ୍ତି ନିର୍ଗୁଣ ବ୍ରହ୍ମ ବିଷୟରେ। ତେଣୁ ସେ ଯେଉଁ ସ୍ଥିତିରେ ଥାଏ, ଆଉ ଗୋଟେ ସ୍ଥିତିକୁ ଯେତେବେଳେ ପରିବର୍ତ୍ତନ କରିବ ଦେହାଭିମାନୀ ବ୍ୟକ୍ତି, ତା ପାଇଁ ଟିକିଏ କଷ୍ଟ ହେବା ସ୍ୱାଭାବିକ କଥା। କାରଣ ଉପାସନା ନିମିତ୍ତ ଗୋଟେ ସାମାନ୍ୟ ନିୟମ ଅଛି, ଯାହାକି ଦେବୋ ଭୂତ୍ୱା ଦେବାନ୍ ଯଜେତ୍। ଦେବତାଙ୍କୁ ପୂଜନ କରିବାକୁ ହେଲେ ସେଇ ଦେବତାଙ୍କ ସ୍ୱରୂପ ତମେ ପ୍ରଥମେ ପ୍ରାପ୍ତି ହେବାକୁ ପଡ଼ିବ। ଅର୍ଥାତ୍ ଭଗବାନଙ୍କୁ ପୂଜନ କରିବାକୁ ହେଲେ ତମକୁ ପ୍ରଥମେ ସ୍ନାନ କରିବାକୁ ପଡ଼ିବ, ତାପରେ ଭଗବାନଙ୍କୁ ସ୍ନାନ କରିବ। ତମେ ଆଗ ଚନ୍ଦନ ଲଗେଇବ, ତାପରେ ଭଗବାନଙ୍କୁ ଚନ୍ଦନ ଲଗେଇବ। ତମେ ଆଗ ମାଳା ପିନ୍ଧିବ, ତାପରେ ଭଗବାନଙ୍କୁ ପିନ୍ଧିବ। ଭଗବାନଙ୍କର ସ୍ୱରୂପ ପ୍ରଥମେ ତମକୁ ହେବାକୁ ପଡ଼ିବ। ତେଣୁ ଯିଏ ଯେଉଁ ସ୍ୱରୂପକୁ ଉପାସନା କରିଥାଏ, ସେଇ ସ୍ୱରୂପକୁ ସିଏ ପ୍ରଥମେ ହିଁ ଧାରଣ କରିଥାଏ। ଦେବତା ଇତ୍ୟାଦି ଯେତେ ଦେବତାଙ୍କୁ ଆମେ ପୂଜନ କରିଥାଉ, ଶଙ୍କର ଭଗବାନଙ୍କ ପୂଜନ କରିବୁ, ରୁଦ୍ରାକ୍ଷ ପିନ୍ଧିବୁ। ବିଷ୍ଣୁ ଭଗବାନଙ୍କୁ ପୂଜନ କରିବୁ, ତୁଳସୀ ମାଳା ପିନ୍ଧିବୁ। ବିଷ୍ଣୁ ଭଗବାନଙ୍କର ତିଳକ କରିବୁ, କୃଷ୍ଣ ଭଗବାନଙ୍କର ତିଳକ କରିବୁ, ଶଙ୍କର ଭଗବାନଙ୍କୁ ପୂଜା କରିବୁ, ଶଙ୍କର ଭଗବାନଙ୍କ ତିଳକ କରିବୁ ଇତ୍ୟାଦି ଉପାସନାରେ ପାର୍ଥକ୍ୟ ଦେଖାଯାଏ। କିନ୍ତୁ ନିରାକାର ବ୍ରହ୍ମ ଯେତେବେଳେ ଆମେ ଉପାସନା କରିବୁ, ସେତେବେଳେ ତମକୁ ଅଲଗା ହେଇକିରି ଠିଆ ହେବାକୁ ପଡ଼ିବ। ଅର୍ଥାତ୍ ତମେ ସାକାର, ତମକୁ ନିର୍ଗୁଣ ଭାବରେ ପ୍ରତିଷ୍ଠିତ କରିବାକୁ ପ୍ରଥମେ ପଡ଼ିବ। ଏଇଟା ଦେହବାଦୀ ପାଇଁ, ଦେହବୁଦ୍ଧି ବ୍ୟକ୍ତି ପାଇଁ ନିଶ୍ଚିତ ବହୁତ କଷ୍ଟ ହେବ। କାରଣ ଦେହରେ ଯାହାର ଅଭିମାନ ପୁରା ଜଡ଼ୀଭୂତ ହେଇଛି, ଅକ୍ଷର ଅବ୍ୟକ୍ତ ଉପାସନା ପାଇଁ ବହୁତ କଷ୍ଟ ହେବ। ତେଣୁ ଶଙ୍କରାଚାର୍ଯ୍ୟ ଭଗବାନ ସମସ୍ତଙ୍କ ପାଇଁ ବ୍ୟବସ୍ଥା ରଖିଛନ୍ତି। ଯେଉଁମାନେ ଜଗନ୍ନାଥଙ୍କୁ ଉପାସନା କରନ୍ତି, ସେଠି ଶଙ୍କରାଚାର୍ଯ୍ୟ ଭଗବାନ ଆସି ଜଗନ୍ନାଥାଷ୍ଟକ ଲେଖିଲେ। ତାପରେ ଯିଏ କୃଷ୍ଣଙ୍କ ଉପାସନା କରିଛନ୍ତି, କୃଷ୍ଣଙ୍କ ସ୍ତୁତି ମଧ୍ୟ ଲେଖିଛନ୍ତି।
ଦେବୀଙ୍କ ଉପାସକମାନଙ୍କ ପାଇଁ ଦେବୀ ଉପାସନାର ସ୍ତୁତି ଲେଖିଛନ୍ତି। ଆଉ ନିର୍ଗୁଣ ଉପାସନା ନିମିତ୍ତ ଯେଉଁମାନେ ସମ୍ପୂର୍ଣ୍ଣ ବୈରାଗ୍ୟବାନ, ଦେହ ବୁଦ୍ଧିରୁ ଅତୀତ ହେଇଯିବେ, ସଂସାର ପ୍ରତି ବିରାଗୀ ହେବେ, ସେଇମାନେ ହିଁ, ସେଇମାନଙ୍କୁ କେବଳ ଅହಂ ବ୍ରହ୍ମାସ୍ମି ପାଠ ପଢ଼ା ହେଇଛି। ଅର୍ଥାତ୍ ନିର୍ଗୁଣ ବ୍ରହ୍ମ ପାଠ ସେଇମାନେ ହିଁ ପଢ଼ିପାରିବେ ଯେଉଁମାନଙ୍କର ଦେହାଭିମାନ ତୁଟିଥିବ। ତେଣୁ ଶଙ୍କରାଚାର୍ଯ୍ୟ ଭଗବାନ ଯେଉଁମାନେ ଅବ୍ୟକ୍ତ ଉପାସନା ଇତ୍ୟାଦି କରିଥାନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା ରଖିଛନ୍ତି ଅବ୍ୟକ୍ତ ବ୍ରହ୍ମ ଉପାସନା। କିନ୍ତୁ ଯେଉଁମାନେ ସଗୁଣ ଉପାସନା କରିଛନ୍ତି, ତାଙ୍କ ପାଇଁ ସଗୁଣ ଉପାସନା ବ୍ୟବସ୍ଥା ମଧ୍ୟ ରଖିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ଷଷ୍ଠ ଶ୍ଲୋକ ଉପରେ ଆଲୋଚନା ରଖିବା। ये ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ଭଗବାନ ବର୍ତ୍ତମାନ ଅର୍ଜୁନକୁ ଭକ୍ତିଯୋଗର ନିଷ୍ଠା ବିଷୟରେ, ପ୍ରାଧାନ୍ୟ ବିଷୟରେ ବୁଝେଇବାକୁ ଯାଇ କହୁଛନ୍ତି, ଯେଉଁମାନେ ସମସ୍ତ କର୍ମ ମୋ ନିକଟରେ ଅର୍ପଣ କରି ମତ ପରାୟଣ ହୋଇ ଅନନ୍ୟ ଯୋଗରେ ମୋତେ ଧ୍ୟାନ କରି ଉପାସନା କରନ୍ତି, ସେଇମାନଙ୍କର ଗତି ମୁଁ ସେମାନଙ୍କୁ ଉଦ୍ଧାର କରିଥାଏ। ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ଯେହେତୁ ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ। ବହୁତ ଲୋକ ଭାବନ୍ତି ଯେ ଆମେ କର୍ମ କରିବୁ ନାହିଁ, କର୍ମ ଛାଡ଼ିଦେବୁ। ଭଗବାନ ୟା ପୂର୍ବରୁ କହିଛନ୍ତି, ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ୍। ଶାରୀରିକ ଭାବରେ କୌଣସି କ୍ରିୟା ଛାଡ଼ିବା କେବେ ସମ୍ଭବ ହେବ ନାହିଁ, କାରଣ ଶରୀର ଅଛି ମାନେ ଆପଣଙ୍କୁ କର୍ମ କରିବାକୁ ପଡ଼ିବ। କର୍ମ ତିନି ପ୍ରକାର, ତିନି ଭାଗରେ ବିଭକ୍ତ କରାଯାଏ। ଗୋଟେ ଶାରୀରିକ କର୍ମ, ଗୋଟେ ମାନସିକ କର୍ମ, ଗୋଟେ ବାଚିକ କର୍ମ। ତ ଏ ତିନି ପ୍ରକାର କର୍ମ ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି କରିବାକୁ ପଡ଼ିବ, ତାକୁ ଆପଣ ଛାଡ଼ିପାରିବେ ନାହିଁ। ତ ତାହେଲେ କେମିତି ଆପଣ ତାକୁ କରିକିରି ଅର୍ପଣ କରିବେ? ମାନେ ସବୁ ପ୍ରକାର କର୍ମ କରି ଭଗବାନଙ୍କର ପ୍ରୀତ୍ୟର୍ଥେ କର୍ମ କରି ତାକୁ ସମର୍ପଣ କରିବେ। ଅର୍ଥାତ୍ କାୟେନ ବାଚା ମନସେନ୍ଦ୍ରିୟେର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ଯଦ୍ ଯତ୍ ସକଳ ପରସ୍ମିନ୍ ଶ୍ରୀମନ୍ନାରାୟଣାୟେତି ସମର୍ପୟାମି। ଷଷ୍ଠ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଭଗବାନ କହିଛନ୍ତି, ଅନାସକ୍ତ କର୍ମଫଲମ କାର୍ଯ୍ୟಂ କର୍ମ କରୋତି ଯଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନି ନ ଚାକ୍ରିୟ। ମୁଁ କର୍ମଫଳକୁ ତ୍ୟାଗ ପୂର୍ବକ କର୍ମ, ଅନାସକ୍ତ ଭାବରେ କର୍ମ କରିବାକୁ ଏଠି ଭଗବାନ କହୁଛନ୍ତି। ମୟି ସନ୍ନ୍ୟସ୍ୟ ମତ୍ପରଃ, ମୋଠାରେ ସମସ୍ତ କର୍ମ ତୁ ଅର୍ପଣ କରିଦେ। ତୋର କୌଣସି ନିଜସ୍ୱ କର୍ମ ଏଠି ନାହିଁ, ସବୁଯାକ ମୋ ପାଖରେ ସମର୍ପଣ କରିଦେ। ମତ ପରାୟଣ, ମୋଠାରେ ପରାୟଣ ହୋଇଯା। ତୋର ଆଉ କୌଣସି ଗତି ନାହିଁ, କେବଳ ପରମାତ୍ମା ହିଁ ଗତି, କେବଳ ପରମାତ୍ମାଙ୍କ ଉପାସନା ହିଁ କେବଳ ଗୋଟିଏ ଗତି। ତାହେଲେ ଆଉ କ'ଣ ନା ଅନନ୍ୟେନୈବ ଯୋଗେନ, ଅନନ୍ୟ ଭାବରେ ମୋଠାରେ ଉପାସନା କର। ଅନନ୍ୟ ଶବ୍ଦ ୟା ପୂର୍ବରୁ ବହୁତ ଥର ବ୍ୟବହାର ହେଇଛନ୍ତି। ଅନନ୍ୟ କହିଲେ ନ ଅନ୍ୟ, ଆଉ କାହାକୁ। ଯେମିତି ତୁଳସୀଦାସ ମହାରାଜ ସଗୁଣ ଉପାସକ ଥିଲେ, କହିଲେ ସିୟ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଜୋରି ଯୁଗ ପାନି, ମାତା ରାମ
ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ, ମତ ସଖା ରାମଚନ୍ଦ୍ର, ସର୍ବସ୍ୱ ରାମଚନ୍ଦ୍ର ଦୟାଳୁ, ନାନ୍ୟମ ଜାନେ ନୈବ ଜାନେ ନ ଜାନେ। ମୁଁ ଆଉ କିଛି ଜାଣେ ନାହିଁ, କେବଳ ରାମଙ୍କୁ ହିଁ ଜାଣେ। ଠିକ୍ ସେଇଭଳି ଭାବରେ କୃଷ୍ଣ ଭକ୍ତ ମଧ୍ୟ ଚିନ୍ତା କରେ, ମେରେ ତ ଗିରିଧର ଗୋପାଳ ଦୁସରା ନ କୋଇ। ଏଭଳି ଭାବରେ ପରମାତ୍ମାଙ୍କର ସଗୁଣ ସାକାର ଚିନ୍ତନ ପୂର୍ବକ ଅନନ୍ୟ ଭାବରେ ମୋତେ ଯେ ଧ୍ୟାନ କରେ, ମୁଁ ତାକୁ ନିଶ୍ଚିତ ଭାବରେ ଉଦ୍ଧାର କରିଥାଏ। ଦ୍ୱିତୀୟ ଶ୍ଲୋକରେ, ସପ୍ତମ ଶ୍ଲୋକରେ ତାକୁ ସ୍ପଷ୍ଟୀକରଣ କରିବେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।